ଏଇ ନାଚ ତ ମୋର ନୁହଁ, ଏ ନାଚ ଆମର। କାହିଁକି ନା ପ୍ରଭୁଙ୍କ ପାଇଁ ଆମେ ଆଜି ନାଚୁଛୁ। ତ ବର୍ଷା ହଉ କି ପବନ ହଉ, ସେଥିରେ ଆମର କିଛି ମାନେ ଲେନଦେନ ନାହିଁ। ଆମେ ଯେଉଁ ଭାବରେ ତାଙ୍କୁ ଯେଉଁ ପ୍ରେମରେ ଏତେ ଦିନ ଅଣସରରେ ପ୍ରଭୁ ରହିଲା ପରେ ଯେତେବେଳେ ଆମେ ତାଙ୍କୁ ରଥରେ ଦେଖୁଛୁ ଯେ ଭକ୍ତଙ୍କର ସେ ଠାକୁର, ସେ ରଥ ଛାଡ଼ିକି, ନିଜ ମନ୍ଦିର ଛାଡ଼ିକି ରଥକୁ ପଳେଇ ଆସୁଛନ୍ତି ନିଜ ଭକ୍ତମାନଙ୍କୁ ଦେଖା କରିବା ପାଇଁ। ଆଉ ତାଙ୍କ ଭାବ ଯଦି ଏତେ ଭଲ ପାଇବା ବାଲା ଭାବ, ତାହେଲେ ଆମେମାନେ ବି ତାଙ୍କ ପାଇଁ ସେତିକି ହିଁ ଡେଡିକେଟେଡ୍। ତ ବର୍ଷା ହଉ ଯାହା ହଉ, ପ୍ରଭୁଙ୍କ ପାଇଁ ଆମେମାନେ ନୃତ୍ୟ ବନ୍ଦ କରିବୁନି। ଏଇ ନୃତ୍ୟ କଲା ପରେ ବହୁତ ଆନନ୍ଦ ଫିଲ୍ ହେଉଛି, ବହୁତ ଖୁସି ଲାଗୁଛି। ପ୍ରଭୁଙ୍କ ପାଇଁ ସମର୍ପିତ ହେବାଟା ମୋର ସବୁଠୁ ବଡ଼ ଖୁସିର କଥା। ସିଏ ପତିତ ପାବନ, ଦୁଃଖୀମାନଙ୍କ ଦୁଃଖ ଶୁଣନ୍ତି। ସିଏ ଆମ ସବୁ କିଛି। କିଏ ତାଙ୍କୁ ଭାଇ ବୋଲି ମାନେ ତ କିଏ ତାଙ୍କୁ ସଖା ବୋଲି ମାନେ। ତ ଯେବେ ବି ଆମେ ତାଙ୍କୁ ମନେ ପକାନ୍ତି, ସେ ଯୋଉ ନା ଯୋଉ ଭାବରେ ହେଲେ ଆସିକି ଦର୍ଶନ ଦିଅନ୍ତି। ଆଜି ହିଁ ସେଇଟା ଗୋଟେ ତାଙ୍କର ମାନେ ଭାବ ଯେ ଯେମିତି ଭକ୍ତମାନଙ୍କ ପାଇଁ ସେ ଆସିକି ନିଜ ମନ୍ଦିର ଛାଡ଼ି ନିଜେ ତିନି ଠାକୁର ଚତୁର୍ଦ୍ଧା ମୂର୍ତ୍ତି ପହଣ୍ଡି ହେଇ ଆସିକି ଭକ୍ତମାନଙ୍କୁ ଦେଖିବା ପାଇଁ ପହଞ୍ଚି ଯାଇଛନ୍ତି ବଡ଼ଦାଣ୍ଡରେ।
ପବିତ୍ର ରଥଯାତ୍ରା ପାଇଁ ସବୁ କେନ୍ଦୁଝରବାସୀଙ୍କୁ ଅଶେଷ ଅଶେଷ ଶୁଭକାମନା। ଆଉ ଏତେ ପ୍ରବଳ ବର୍ଷା ସତ୍ତ୍ୱେ ବି ପ୍ରଭୁ ବଳଦେବଜୀଉଙ୍କ କୃପାରୁ ଆଜି ସୁଚାରୁ ରୂପେ ରଥଯାତ୍ରା ପାଳନ କରି ହେଉଛି। ଆଉ ପହଣ୍ଡି ବି ସୁରୁଖୁରୁରେ ହେଇପାରିଲା। ସବୁ ବଳଦେବଜୀଉଙ୍କୁ କୃପା, ଆଉ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ଅପାର କୃପାରୁ ପାଗ ଟିକେ ସୁଧାର ଆସିଲା, ପାଗରେ ସବୁ ରୀତିନୀତି ଠିକ ଭାବରେ ହେଇପାରିଲା।
ଏତେ ବାଧାବିଘ୍ନ ପରେ ବି ଆପଣ ଆସି ପହଞ୍ଚି ଦର୍ଶନ କଲେ, କାହାର ମହିମା କହିବେ?
ଏଇଟା ପ୍ରଭୁ ବଳଦେବଜୀଉଙ୍କର ମହିମା, ତାଙ୍କର ଅପାର କୃପା ଯେ ସବୁ ବର୍ଷ ପ୍ରବଳ ବର୍ଷା ହୁଏ, ହେଲେ ବି ପ୍ରଭୁ ନିଶ୍ଚିତ ଭାବରେ ଟିକେ ପାଗ ଅନୁକୂଳ କରନ୍ତି। ତାଙ୍କର ସବୁ କାର୍ଯ୍ୟକ୍ରମ ଗୁଡ଼ିକ ସୁଚାରୁ ରୂପେ ପାଳନ କରି ହୁଏ।
ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ବଡ଼ ରଥ ଆଜି ଆମର କେଉଁଝର ରଥ। ଏ ରଥକୁ ଟାଣିବାର ସୌଭାଗ୍ୟ ଆଜି ମହିଳାମାନଙ୍କୁ ଦିଆହେଇଛି। ସିଏ ପୁଣି ଶିଆଳି ଦଉଡ଼ି। ଶତ ଜନ୍ମର ବିଶ୍ୱାସ ଅଛି, ଶତ ଜନ୍ମର ପାପ କ୍ଷୟ ହେଇଯାଏ ଶିଆଳି ଦଉଡ଼ିକୁ ଛୁଇଁଦେଲେ। ଇଏ ଆମର ଜଗନ୍ନାଥ ହଉଛନ୍ତି ଆଦିବାସୀଙ୍କ ଦେବତା। ଆଦିବାସୀ ମାନଙ୍କ ଦ୍ୱାରା ପ୍ରସ୍ତୁତ ଶିଆଳି ଦଉଡ଼ି ଆଜି ଆମେ ମହିଳାମାନେ ଟାଣିବାର ସୌଭାଗ୍ୟ ଲାଭ କରିବୁ। ଏବଂ ବହୁ ଦୂର ଦୂରାନ୍ତରୁ, ପାଗ ଅନୁକୂଳ ନଥିଲେ ମଧ୍ୟ ବହୁ ଦୂର ଦୂରାନ୍ତରୁ ମହିଳା ମା ମାନେ ଆସିଛନ୍ତି, ବିଭିନ୍ନ ସଂଗଠନ ଆସିଛି, ବିଭିନ୍ନ ସ୍ୱେଚ୍ଛାସେବୀ। ଆଜି ଆମେ ଶିଆଳି ଦଉଡ଼ିକୁ ସ୍ପର୍ଶ କରି ଅପାର କରୁଣା ଲାଭ କରିବୁ। ଆମେ ରଥ ଟାଣିବାର ଯୋଉ ସୁଯୋଗ ଦେଇଛନ୍ତି ଆମକୁ ଜିଲ୍ଲା ପ୍ରଶାସନ ଏବଂ କେନ୍ଦୁଝର ବାସୀ, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଶିଆଳି ଦଉଡ଼ି ଟାଣିବାର, ଶିଆଳି ଦଉଡ଼ି ଏବଂ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଏକ ଦଉଡ଼ି ଥିବାରୁ ଆମେ ବହୁତ ଆନନ୍ଦିତ ଏବଂ ସୁରକ୍ଷିତ ଭାବେ ଆମେ ରଥ ଟାଣିବୁ ବୋଲି ଅନୁଭବ କରୁଅଛୁ।
ମୁଁ ସସ୍ମିତା ପ୍ରଧାନ, କେଉଁଝର ବାସିନ୍ଦା। ଆଜି ଆମେ ମାନେ ସମସ୍ତେ ଆମର ବିଶ୍ୱର ସବୁଠୁ ବୃହତ୍ତମ ରଥକୁ ଆମେ ଆମର ଜଗନ୍ନାଥ ମନ୍ଦିର ପୁରୁଣା ବଜାରରେ ଆମେ ସମସ୍ତେ ଆଜି ଏକତ୍ରିତ ହୋଇଛୁ। ଜଗନ୍ନାଥଙ୍କର ଏଠି ଆମର ବହୁତ ବିଶ୍ୱର ତ ସବୁଠୁ ବୃହତ ରଥ, ଯୋଉ ରଥରେ କି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତି ଗୋଟିଏ ରଥରେ ବିରାଜମାନ ହୁଅନ୍ତି। ଆଉ ଆଜି କାଲିଠୁ ଆମର ବର୍ଷା ଲାଗି ରହିଛି, ଲଘୁଚାପ ହବା ସତ୍ତ୍ୱେ ବି ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ। ଏ କାର୍ଯ୍ୟକ୍ରମ ବହୁତ ବଢିଆ ସେ ଚାଲିଛି, ଆଗକୁ ବି ବହୁତ ଭଲସେ ଚାଲିବ। ଶିଆଳି ଦଉଡ଼ି, ହଁ, ଏଠି ଗୋଟେ ବିଶେଷତ୍ୱ ଅଛି ଆମର। ଏଠି ରଥ ଦଉଡ଼ିଟା ଶିଆଳି ଦଉଡ଼ିରୁ ଆମର ତିଆରି। ତ ସେଇଟା ଆମର ସେଇ ଦଉଡ଼ି ପ୍ରସ୍ତୁତ ହେଇକି ଆସିଯାଇଥିଲା, ତ ଆଜି ସେଇ ଦଉଡ଼ିରେ ଆମର ରଥ ଟଣାଯିବ।
ଦେଖନ୍ତୁ, ଆମର ସବୁ ବର୍ଷ ଏଠି କେଉଁଝରରେ ବଡ଼ ଜୋରସୋରରେ ରଥଯାତ୍ରା ପାଳନ ହୁଏ। ତ ଆମର ଏଇଥର 27 ପ୍ଲାଟୁନ୍ ଫୋର୍ସ ଲାଗିଛି। କାଲି ଦିନ ଫୋର୍ସର ବ୍ରିଫିଂ ବି ହେଇଥିଲା। ଆଣ୍ଡ ଆମର ଆଜି ବର୍ଷା ବି ହେଇଛି, ପାଗ ଅନୁକୂଳ ଅଛି, ତାହେଲେ ବହୁତ ଭକ୍ତ ଆସିବାର ସମ୍ଭାବନା ଅଛି। ଆମେ ପ୍ରସ୍ତୁତ ଅଛୁ। ଆମେ ଆଶା କରୁଛୁ ଆଜି ରଥ ପହଞ୍ଚିଯିବ और ସବୁ ଶୃଙ୍ଖଳା ସହିତ ହେବ।
ସାର୍, ପାର୍କିଂ କର୍ଡନ ବ୍ୟବସ୍ଥା କେମିତି କ'ଣ କରାଯାଇଛି?
ସବୁଆଡ଼େ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। ଆମେ ଗୋଟେ ଭିଡ଼ିଓ ରିଲିଜ୍ କରିଥିଲୁ, ଆପଣମାନେ ପାଇଥିବେ। ଆଉ ସବୁଆଡ଼େ ଡାଇରେକ୍ସନ୍ସ ଦିଆହେଇଛି ଆଣ୍ଡ ଶୃଙ୍ଖଳିତ ସବୁ ହେବ, ଏଇଟା ଆମର ଆଶା ଅଛି।
କେତେ ଭକ୍ତଙ୍କ ସମାଗମ ହେବ ବୋଲି ଆଶା ରଖୁଛନ୍ତି?
ଆମେ ଭାବୁଛୁ ମୋର୍ ଦେନ୍ 35,000 ଲୋକ ଆଜି ଦର୍ଶନ ନେବେ।
ଆଜି କେନ୍ଦୁଝର ଜିଲ୍ଲାରେ ଶ୍ରୀ ଶ୍ରୀ ବଳଦେବଜୀଉ ବିଜେଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆମର ଆୟୋଜିତ ହେଉଛି। ସେ ପାଇଁ ଆମର ଜିଲ୍ଲା ପ୍ରଶାସନ ଦ୍ୱାରା ସବୁ ପଦକ୍ଷେପ ନିଆଯାଇଛି, ସବୁ ଆରେଞ୍ଜମେଣ୍ଟ କରାଯାଇଛି ଯେ ଶ୍ରଦ୍ଧାଳୁ ସବୁ ଡିଫରେଣ୍ଟ ଜାଗାରୁ ଆସୁଛନ୍ତି, ସେ ପାଇଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି ଏବଂ ସବୁ ସମ୍ବେଦନଶୀଳ ଜାଗାରେ ଆମର ପୋଲିସର ଡିପ୍ଲୟମେଣ୍ଟ ହେଇଛି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଡିପ୍ଲୟମେଣ୍ଟ ହେଇଛି ତଥା ଟ୍ରାଫିକ୍ ଆରେଞ୍ଜମେଣ୍ଟ ବି ଆକର୍ଡିଂଲି କରାଯାଇଛି। ଯେଉଁ ତରଫରୁ ବେଶୀ ଆମର ଫୁଟଫଲ୍ ହେବ, ସେଇ ତରଫରୁ ଆମର ପାର୍କିଂ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ସବୁ ଆରେଞ୍ଜମେଣ୍ଟ ଅଛି, including police and executive magistrate। ଯେମିତି ସମସ୍ତେ ଜାଣିଛନ୍ତି, ଆମର କେନ୍ଦୁଝରର ଯେଉଁ ୟୁନିକନେସ୍ ଥାଏ, ଆମର ତିନି ଠାକୁର ଗୋଟେ ରଥରେ ଏକା ସାଙ୍ଗେ ବିଜେ କରିଥାନ୍ତି ଏବଂ ଆମର ଯେଉଁ ଏଠି ସ୍ଥାନୀୟ ଜନଜାତି ଦ୍ୱାରା ସଂଗ୍ରହିତ ଶିଆଳି ଲତାର ବ୍ୟବହାର କରାଯାଏ ରଥ ଟଣା ପାଇଁ। ସେମିତି ଆମେ ସେଇ ପରମ୍ପରା, ସେଇ ଟ୍ରେଡ଼ିସନକୁ ଆମେ ଆଜି ବି ଏମିତି ଫଲୋ କରୁଛୁ ଆଣ୍ଡ ଆମେ ଆଶା କରୁଛୁ କି ଏବେ ଭଲ ପାଗ ଅଛି। ଅଲଦୋ ଆମର ଆଇଏମଡିର ଫୋରକାଷ୍ଟ ହିସାବରେ ଆମେ ପ୍ରସ୍ତୁତ ଅଛୁ, ସେମିତି ଆରେଞ୍ଜମେଣ୍ଟ କରାଯାଇଛି, ବଟ୍ ଆମେ ଆଶା କରୁଛୁ ସବୁ ରଥ ଟଣା ଆମର ଶାନ୍ତି ଶୃଙ୍ଖଳାର ଯେମିତି ଗତ ବର୍ଷ ହେଇଥିଲା, ସେମିତି ହିଁ ଏଇ ବର୍ଷ ବି ସବୁ ଶାନ୍ତି ଶୃଙ୍ଖଳାର ସମ୍ପନ୍ନ ହେବ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
କେନ୍ଦୁଝରର ରାଷ୍ଟ୍ରଦେବତା ଶ୍ରୀ ବଳଦେବଜୀଉ ମହାପ୍ରଭୁ, ତାଙ୍କ ଚରଣାରବିନ୍ଦ ଯୁଗଳେ ମୋର ଦଣ୍ଡବତ, କୋଟି କୋଟି ପ୍ରଣାମ। ଇଏ ହେଉଛି କେଉଁଝରର ରଥଯାତ୍ରା, ଏ ହେଉଛି ବଳଦେବଜୀଉଙ୍କର ରଥଯାତ୍ରା। ଗୋଟେ ନିଆରା ପରମ୍ପରାରେ ଆମର ହଉଛି। ବର୍ତ୍ତମାନ ଆମର ବଳଭଦ୍ର ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ ଏବଂ ମା ସୁଭଦ୍ରା ବିରାଜମାନ କରିଛନ୍ତି। ବର୍ତ୍ତମାନ ଅବକାଶ ସରିଯାଇଛି। ବର୍ତ୍ତମାନ ପହଣ୍ଡିଆ ମାନେ ଅପେକ୍ଷା କରିଛନ୍ତି, ଧାଡ଼ି ପହଣ୍ଡିରେ ସେମାନଙ୍କୁ ରଥାରୂଢ଼ କରିବେ। ଭକ୍ତମାନେ ଆବେଗମୟରେ ରହିଛନ୍ତି ଯେ ମହାପ୍ରଭୁଙ୍କର ଦର୍ଶନ କରିବେ। କିନ୍ତୁ ଏଇ ଯୋଉ କେଉଁଝରର ରଥ ହେଲା ପୃଥିବୀର ସବୁଠାରୁ ଉଚ୍ଚତମ ରଥ। ଏହାର ଉଚ୍ଚତା ହେଲା 72 ଫୁଟ, ଏହାର ଓସାର ହେଲା 45 ଫୁଟ ଏବଂ ଇଏ ହେଉଛି 16 ଚକ ବିଶିଷ୍ଟ। 16 ଚକ ବିଶିଷ୍ଟ ମାନେ ଏ ପ୍ରଭୁଙ୍କର ହେଲା 16 କଳା, 16 କଳାରେ ତିଆରି ହଉଛି। ଏଠି ଗୋଟେ ନିଆରା ପରମ୍ପରାର ଦଉଡ଼ି ମଧ୍ୟ ଟଣାଯାଏ। ଯେହେତୁ ଆମର ସିଆଡ଼ି ଲତାରେ ଦଉଡ଼ି ସବୁ ଟଣା ଯାଇଥାଏ। ଏଇ ଯୋଉ ରଥକୁ ଭକ୍ତମାନେ କଣ କରନ୍ତି, ସିଆଡ଼ି ଦଉଡ଼ିରେ ଟାଣନ୍ତି। ତେଣୁ ଇଏ ଗୋଟେ ନିଆରା ପରମ୍ପରା ଢଙ୍ଗରେ ହୁଏ। ଆଉ ଗୋଟେ ମଧ୍ୟ ଦେଖିବେ, ଆମର ଯୋଉ ବଳଦେବଜୀଙ୍କର ମା ସୁଭଦ୍ରା ଅଛନ୍ତି, ତାଙ୍କର ମୁଖଟା ହେଲା କୁଙ୍କୁମ ବର୍ଣ୍ଣ। କାହିଁକି କୁଙ୍କୁମ ବର୍ଣ୍ଣ ନା, ସେ ହଉଛି ଗୋଟେ ତନ୍ତ୍ର ପୀଠରେ ପୂଜା ହୁଏ ଏବଂ ମା ଭୁବନେଶ୍ୱରୀ ମନ୍ତ୍ରରେ ପୂଜା ହେଇଥାଏ। ତେଣୁ ପବିତ୍ର ଏଇ ରଥଯାତ୍ରା ଅବସରରେ ଗଣମାଧ୍ୟମକୁ ଏବଂ ମୋର ଭକ୍ତମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ମୁଁ ଜଣେଇବି।
ଆମେ ପ୍ରଥମେ ତ ଇଲେକ୍ଟ୍ରିକ ବସ୍ର ସୁବିଧା ଅଛି ଏଇ ମନ୍ଦିର ପାଖକୁ ଆସିବା ପାଇଁ ଏବଂ ଯେଉଁଠି ଯେଉଁଠି ଆମର ଭେହିକଲ ରେଷ୍ଟ୍ରିକ୍ସନ ଅଛି, ସେଇଠି ଆମର ପାର୍କିଂ ଫେସିଲିଟି ବି କରାଯାଇଛି ଏବଂ ସେଇଠାରୁ ଭକ୍ତମାନଙ୍କୁ ମନ୍ଦିର ବଡ଼ଦାଣ୍ଡ ପାଖକୁ ଆସିବା ପାଇଁ ବ୍ୟାଟେରୀ ଆମର ରିକ୍ସାର ପ୍ରୋଭିଜନ ବି ରହିଛି। ତା ସଙ୍ଗେ ସଙ୍ଗେ ୱାଟର ଏବଂ ସାନିଟାଇଜେସନର ଫେସିଲିଟି ବି ଅଛି ଏବଂ ବହୁତ ଗୁଡ଼ାଏ ଭଲେଣ୍ଟିୟର ବି ଅଛନ୍ତି। ଯେଉଁଠି ବି ଆମର ସିନିୟର ସିଟିଜେନ କିମ୍ବା ଦିବ୍ୟାଙ୍ଗ ଜନଙ୍କର କିଛି ସହାୟତା ଦରକାର ପଡ଼େ, ଭଲେଣ୍ଟିୟର ମାନେ ବି ତାଙ୍କର ହ୍ୱିଲ୍ ଚେୟାର ସହିତ ଆଭେଲେବଲ ଅଛନ୍ତି ତାଙ୍କୁ ହେଲ୍ପ କରିବା ପାଇଁ। ଆଉ ପ୍ରଭୁଙ୍କର ନୀତିକାନ୍ତି ଯାହା ଠାକୁରଙ୍କ ଦୟାରୁ ସୁରୁଖୁରୁରେ ଠିକ ସମୟରେ ଚାଲିଛି। ପହଣ୍ଡିଆ ମାନେ ବି ଆସି ସାରିଛନ୍ତି, ରାଜା ସାହେବ ବି ଆସି ସାରିଛନ୍ତି, ପୁଷ୍ପାଞ୍ଜଳି ଏବେ ଚାଲିଛି। ଚକା ଭିଡ଼ା ପାଇଁ ଆମେ ରେଡି ହଉଛୁ। ବହୁତ ସର୍ଟଲି ବୋଧେ ଆମେ ପହଣ୍ଡି ପାଇଁ ତୟାର ହେଇଯିବୁ। ଆଉ ଯାହା ବି ଆମ ନୀତିକାନ୍ତି ଅଛି, ଏକ୍ସପେକ୍ଟେଡ ଅଛି, ଠାକୁରଙ୍କ ଦୟା ରହିଲେ ଆମେ ଠିକ ସମୟରେ ଆମର ଠାକୁରଙ୍କୁ ପହଣ୍ଡି କରି ବିଜେ କରିପାରିବୁ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେनं ଭଦ୍ରାୟାं ବାମଭାଗେ ରଥଚରଣଯୁतं ବ୍ରହ୍ମରୁଚେନ୍ଦ୍ରବନ୍ଦ୍ୟं ଦେବାନାं ସାରମିଶं ସଜନପରିମିतं ବ୍ରହ୍ମଦାରୁ ସ୍ମରାମ୍ୟହं। ଜୟ ଜଗନ୍ନାଥ। ଓଡ଼ିଶାର ଭାରତବର୍ଷ ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଶ୍ରୀ ଶ୍ରୀ ହରିବଳଦେବଙ୍କ ଆଜି ମହାପ୍ରଭୁଙ୍କ ଯାତ୍ରା, ରଥଯାତ୍ରା। ଏଇ ରଥଯାତ୍ରାର ପ୍ରଥମ ପର୍ବ ବର୍ତ୍ତମାନ ବଳଭଦ୍ର ଆମର ନୃତ୍ୟାଦି କର୍ମ ପରେ ବଳଭଦ୍ର ବିଜେ ରଥ ଆରମ୍ଭ ହେଉଛନ୍ତି। ତାପରେ ଆମର ଯିବେ ସୁଦର୍ଶନ ଏବଂ ସୁଭଦ୍ରା। ସେମାନେ ବିଜେ ହେଇସାରିଲା ପରେ ଜଗନ୍ନାଥ ଯିବେ। କିନ୍ତୁ ଜଗନ୍ନାଥ ସେ ଜଗତର ନାଥ, ତାଙ୍କ ପାଇଁ ସବୁ ପ୍ରଯୁଜ୍ୟ। ଆମର ସାଧାରଣତଃ ମଣିଷମାନଙ୍କର କୌଣସି ଗୋଟେ ଶୁଭକର୍ମ ବା ଶୁଭ ବିଦେଶ ଗଲା ପରେ ବାହାରିଲା ବେଳେ ମା' ମାନେ କ'ଣ କରନ୍ତି? ଯେ ଦହି ଖୋଇ ଦିଅନ୍ତି, ଯେ ଦହି ଖାଇଲେ ଛୁଆ ଶୁଭ ହେବ। ସେଇଭଳିଆ ଜଗନ୍ନାଥ ଯେତେବେଳେ ଯିବେ, ସେଠି ଦହି ଖାଇକି ଯିବେ। ଆଉ ତାପରେ ସେ ଯିବେ। ରାସ୍ତାରେ ତାଙ୍କର ବାଟ ବନ୍ଦାପନା, ସବୁ ମହାପ୍ରଭୁଙ୍କ ବାଟ ବନ୍ଦାପନା ଅଛି। ତେଣୁ ବହୁତ ଦୂର ଯାଆନ୍ତି, ଥକିଯିବେ, ସେଥିପାଇଁ ମୁଁ ମଝିରେ ଟିକେ ପଣା ପାଣି ଖାଇ ସେ ରଥ ଆଜି ଏଇଟା ହେଉଛି ତିନି ରଥରେ ତିନି ମହାପ୍ରଭୁ ବିଜେ ହେଇସାରିଲା ପରେ ଆମର ସ୍ୱତନ୍ତ୍ର ଏଇଠି ଅଛି, ସେଇଦିନ ସେଇଠି ବିଶ୍ରାମ କରିବେ। ଆସନ୍ତାକାଲି ସମୟ ନିର୍ଘଣ୍ଟ ମୁତାବକ 2:30 ବେଳେ ରଥ ଟଣାଯିବ। କିନ୍ତୁ ଏ ବର୍ଷ ଆମର ମାନେ ପରମ୍ପରା, ପରମ୍ପରା ନୁହେଁ, ଏଟା ଗୋଟେ ନିୟମ ଅଛି ଆମର। ଏ ବର୍ଷ ପଡ଼ିଯାଉଛି ସଂକ୍ରାନ୍ତି, ଶ୍ରାବଣ ବନ୍ଦାପନା। ଶ୍ରାବଣ ବନ୍ଦାପନା ପରେ ପରେ କାଲିଠୁ ସୂର୍ଯ୍ୟ ହେଲେ ଦକ୍ଷିଣାୟନ। ଏଇଟା ମାନେ ବିଧି ମୁତାବକ ହେଉଛି ଦକ୍ଷିଣାୟନ, କିନ୍ତୁ ଆମ ଠାକୁରଙ୍କର ବନ୍ଦାପନା ଯୋଗୁଁ ଫେରିଲା ବାହୁଡ଼ା। ଏଇ ବନ୍ଦାପନା ପରେ 2:30 ବେଳେ ରଥ ଟଣାଯିବ। ଆଗେ ବଳଭଦ୍ର ଯିବେ। ବଳଭଦ୍ର ଗୁଣ୍ଡିଚା ମନ୍ଦିରରେ ଲାଗିଗଲା ପରେ ସୁଭଦ୍ରା ଯିବେ। ପରମ୍ପରା ଏବଂ ବିଧି ଅନୁଯାୟୀ 1975 ସାଲରୁ ଆମର ସୁଭଦ୍ରା କେବଳ ସ୍ତ୍ରୀ ଲୋକମାନେ ଟାଣୁଛନ୍ତି। ପୁରା ପୃଥିବୀରେ ବିରଳ ଥିଲା। ସେତେବେଳେ ଯେଉଁ ନନ୍ଦିନୀ ଶତପଥୀ ଥିଲେ ଆମର ଚିଫ୍ ମିନିଷ୍ଟର, ତାଙ୍କ ଦ୍ୱାରା ନିୟମ ହୋଇ ସେଇଠୁ ଚାଲି ଆସିଛି ଏବଂ ଜନାଦୃତ ହେଇ ଆ ପରେ ପରେ ଅନ୍ୟାନ୍ୟ ଜାଗାରେ ମଧ୍ୟ ହେଲା। ତାପରେ ସୁଭଦ୍ରା ଯିବେ, ଟାଉନ ଥାନା ପାଖରେ ରହିଯିବେ। ଦ୍ୱିତୀୟ ଦିନ ବା ତୃତୀୟ ରଥଯାତ୍ରାର ତୃତୀୟ ଦିନ ସୁଭଦ୍ରା ଯାଇ ଗୁଣ୍ଡିଚା ମନ୍ଦିରରେ ଲାଗିଗଲା ପରେ ତାପରେ ଜଗନ୍ନାଥ ଯିବେ। ଜଗନ୍ନାଥ ଗଲା ପରେ ସେଠି ଲାଗିଗଲା ପରେ ରଥ ଉପରୁ ଆମର ଭକ୍ତମାନଙ୍କ ପାଇଁ ଶ୍ରଦ୍ଧା ଲଡ଼ୁ ବା ଗୁଡ଼ ଲଡ଼ୁ ବଣ୍ଟାଯିବ। ଏଟା ବିଧି ପରମ୍ପରା ଅଛି। ଏ ପରମ୍ପରା ଅନ୍ୟ କୌଣସି ଜାଗାରେ ନାହିଁ। ଏବଂ କେତେ ନୀତି ପୁରୀ ସହିତ ସାମଞ୍ଜସ୍ୟ ଥିବା ହେତୁ ଆମର ଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ଏବଂ ଅନ୍ୟାନ୍ୟ ଓଡ଼ିଶାର ଅନ୍ୟାନ୍ୟ ମନ୍ଦିର ଅପେକ୍ଷା ଆମର ସ୍ୱତନ୍ତ୍ର ନୀତି ବହୁତ ପ୍ରକାର ଅଛି।
ରଥଯାତ୍ରା ପାଇଁ ଆମର କଡ଼ା ଆରେଞ୍ଜମେଣ୍ଟ ହେଇଛି। ସେ ରିଲେଟେଡ୍ ଆମର ଟୋଟାଲ 3ଟା ଆଡ଼ିସନାଲ SP, 7ଟା DSP ଆଉ 17 ଇନ୍ସପେକ୍ଟର ଆଉ 80 SI, ASI ଆଉ 30ଟା ପ୍ଲାଟୁନ୍ ଆଉ 250 ହୋମ୍ ଗାର୍ଡ଼ସ୍ ମଧ୍ୟ ଆମର ଆରେଞ୍ଜମେଣ୍ଟ ହେଇଛି। ଆଉ ତା ସହିତ ଆମର 100ଠୁ ଅଧିକା CCTV cameras ବି ଲଗା ହେଇଛି। ଆଉ ସବୁ ମିଶିକି ଆମର ସବୁ ଆରେଞ୍ଜମେଣ୍ଟ ଆଡମିନିଷ୍ଟ୍ରେସନ और ପୋଲିସ ମିଶିକି ଆମର ଭଲ ଭାବରେ ଆରେଞ୍ଜମେଣ୍ଟ କରାହେଇଛି। ଶାନ୍ତି ଶୃଙ୍ଖଳା ସହିତ ଆମେ ରଥଯାତ୍ରା କରାଇବା ପାଇଁ ବାରିପଦାରେ ଆଉ ମୟୂରଭଞ୍ଜ ଜିଲ୍ଲାରେ ଆମେ ପ୍ରସ୍ତୁତ।
ସାର୍, ଦ୍ୱିତୀୟ ଶ୍ରୀକ୍ଷେତ୍ର ଆମେ କହୁଛେ ସୁଭଦ୍ରା ରଥକୁ ମହିଳାମାନେ ଟାଣିଥାନ୍ତି, ତ ମହିଳାମାନଙ୍କ ସୁରକ୍ଷା ପାଇଁ କିଭଳି ବ୍ୟବସ୍ଥା ହେଇଛି?
ସୁଭଦ୍ରା ରଥ ପାଇଁ ଯେଉଁଟା ଏଇଟା ବାରିପଦାର ପ୍ରତ୍ୟେକତା ଯେଉଁଟା ଅଛି, ତ ସେ ରିଲେଟେଡ୍ ଆମର SDPO Betnoti, DSP Minati Biswal ଅଣ୍ଡରରେ ଗୋଟେ ସେପାରେଟ୍ ସ୍ପେଶାଲ ଟିମ୍ ଦିଆହେଇଛି, ଯେଉଁମାନେ ସେ ଟାଇମ୍ରେ ଶାନ୍ତି ଶୃଙ୍ଖଳା ରଖିକି ଆଉ ସୁଭଦ୍ରା ରଥ ଟଣାରେ ସୁରୁଖୁରୁରେ କରିବାକୁ ଆମେ ପ୍ରସ୍ତୁତ।
ତ ସାଧା ପୋଷାକଧାରୀ ପୋଲିସ ମଧ୍ୟ ମୁତୟନ ହେଇଥିବେ କି?
ହଁ, ସେଟା ବି ଆମର ଡିପ୍ଲୟମେଣ୍ଟ ଆକର୍ଡିଂଲି କରାଯାଇଛି।
ଯେଉଁ ରଥଯାତ୍ରା ଚାଲି ଆସୁଛି, ଆମେ ଜାଣିଛେ ବାରିପଦା ରଥଯାତ୍ରା ବିଶ୍ୱ ବିଖ୍ୟାତ ରଥଯାତ୍ରା। ଆଉ ପୁରୀ ରଥଯାତ୍ରାର ଯେଉଁ ଦିନ ହୁଏ, ତାର ନେକ୍ସଟ ପରବର୍ତ୍ତୀ ଦିନ 2 ଦିନ ଧରି ରଥଯାତ୍ରା ଆମର ଏଠି ଗୁଣ୍ଡିଚା ରଥଯାତ୍ରା ହେଇଥାଏ। ତ ଆଜି ଆମର ଛେରା ପହଁରା ପହଣ୍ଡି ଚାଲିବ ରଥ ଏବଂ ଏଥିପାଇଁ ପାଖାପାଖି ଜିଲ୍ଲାରେ ଖାଲି ବାରିପଦା ରଥଯାତ୍ରା ନାହିଁ, ତାକୁ ଛାଡ଼ି ଠାକୁରମୁଣ୍ଡା, କରଞ୍ଜିଆ, ରାଇରଙ୍ଗପୁର, ମାଣତ୍ରୀ, ରାଜଗୋବିନ୍ଦ, ବିଭିନ୍ନ ଜାଗାରେ ବି ରଥ ଯାତ୍ରା ମନାଯାଏ ଆଉ ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସନ୍ତି। ସ୍ପେଶାଲି ରାଇରଙ୍ଗପୁରରେ ଆଜି ଚାଲିଛି। ଆଉ ବାରିପଦା ରଥଯାତ୍ରା ପାଇଁ, ଯେଉଁଟାକି ଆମେ ଦ୍ୱିତୀୟ ଶ୍ରୀକ୍ଷେତ୍ର କହୁଛୁ, ସେଥିପାଇଁ ପାଖାପାଖି 25 ପ୍ଲାଟୁନ୍ ପୋଲିସ ଡିପ୍ଲୟ କରାଯାଇଛି ପୋଲିସ ତରଫରୁ ଏବଂ ପୁରା ଜିଲ୍ଲା ପାଇଁ 30 ପ୍ଲାଟୁନ୍ ସେ ଡିପ୍ଲୟ କରିଛନ୍ତି। ଏବଂ ଏଥିରେ ଯେମିତି ଗତଥର ଆମେ ଆରେଞ୍ଜମେଣ୍ଟ କରିଥିଲେ, ତିନିଟା ଜାଗା କଣ୍ଟ୍ରୋଲ ରୁମ୍ କରାଯାଇଛି ତିନିଟା ଲୋକେସନରେ ଏବଂ ଦୁଇଟା ଟେମ୍ପୋରାରୀ ଆମେ ହେଲ୍ଥ କ୍ୟାମ୍ପ କରିଛୁ। ଆଉ ସେ ହେଲ୍ଥ କ୍ୟାମ୍ପରେ ପାଖାପାଖି ଦୁଇଟା ମିଶି 20ଟା ଉପରେ ବେଡ଼୍ ପଡ଼ିଛି ଆଉ ସେଥିରେ ଆମର ସବୁ ଡକ୍ଟର୍ସ ମାନେ ଅଛନ୍ତି। ଆମ୍ବୁଲାନ୍ସ ଡିପ୍ଲୟମେଣ୍ଟ ବି ସଫିସିଏଣ୍ଟ କରାଯାଇଛି ଆଉ ଡ୍ରିଙ୍କିଂ ୱାଟର ପ୍ରୋଭିଜନ୍ ବି ଆମେ ରଖିଛୁ। ଆଉ ଯେଉଁ ବି ଆମ୍ବୁଲାନ୍ସ ପ୍ରୋଭିଜନ୍ ଅଛି, ଯେମିତି ଆମେ ଦେଖିବା ପେସେଣ୍ଟକୁ ଗୋଟେ ଏକ୍ଜିଟ୍ ରୁଟ୍ ମାଧ୍ୟମରେ ଦେବା, ଆମେ ଯେମିତି ନିକଟବର୍ତ୍ତୀ ଆମ DHH, district headquarter ହେଲ୍ଥ ହସ୍ପିଟାଲ ସେ ପାଖେ ଆମେ ନେଇପାରିବା, ହେଡ଼କ୍ୱାର୍ଟର ହସ୍ପିଟାଲ ପାଖରେ।
ରାଜାଙ୍କ ନାମରେ ତଥା ଯିଏ ଠାକୁରଙ୍କ ନାମରେ ଜୟଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର ସୁଭଦ୍ରା ହୁଳହୁଳି ଏଇ ଧ୍ୱନିରେ ବର୍ତ୍ତମାନ ପ୍ରଶଂସିତ ହେଉଥିବ।
ଆଉ ତା ସହିତ ବିଭିନ୍ନ ଲୋକେସନରେ ଯେଉଁ ଆମର ଅଲଗା ଅଲଗା ଜାଗାରେ ବି ରଥଯାତ୍ରା ହେଉଛି, ସେଥିପାଇଁ ସିନିୟର ଅଫିସରମାନଙ୍କୁ ଡିପ୍ଲୟ କରାଯାଇଛି।
ବାରିପଦା ବଡ଼ଦାଣ୍ଡ ଏବଂ ଭକ୍ତମାନଙ୍କର ନିର୍ନିମେଷ ତୃପ୍ତି ସଂକୀର୍ତ୍ତନ ଏବଂ ହୁଳହୁଳି ଧ୍ୱନିରେ ଆଉ ଟିକେ ପରେ ପ୍ରକମ୍ପିତ ହେଉଥିବ।
ଆଉ ଆଜି ସେ ବାକି ଲୋକେସନ ଗୁଡ଼ାକରେ ଆଜି ଚାଲିଛି। ଆସନ୍ତାକାଲି ଆମର ରଥଯାତ୍ରା ଏଠି ବାରିପଦାରେ ଆରମ୍ଭ ହେବ ଘୋଷଯାତ୍ରା।
ଆଜି ପ୍ରଭୁ ରଥରେ ବିଜେ କରିବେ। ଇଏ କେବଳ ଦ୍ୱିତୀୟ ଶ୍ରୀକ୍ଷେତ୍ର ନିୟମ ଅନୁସାରେ ଆଜି ବିଜେ କରିବେ ଏବଂ ବଡ଼ ବଜାରରେ କାଲିଠାରୁ ରଥ ଆରମ୍ଭ ହେବ।
ଏବଂ ସେଥିରେ ବି ଆମେ ସିନିୟର ଅଫିସର ଡିପ୍ଲୟମେଣ୍ଟ କରାହେଇଛି କଣ୍ଟ୍ରୋଲ ରୁମ୍ ସହିତ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ସବୁ ଡିପ୍ଲୟ କରାହେଇଛି। ସବୁ ଏଙ୍ଗେଲରେ ଭାବିଛୁ ଆମେ। ଆଉ ଯେଉଁ ଯେଉଁ ଏକ୍ଜିଟ୍ ରୁଟ୍ ଗୁଡ଼ାକ ଅଛି, ସେଥିରେ ବି ଆମେ ସାଇନେଜ୍ ବଗେରା ଲଗା ହେଇଛି।
ଶ୍ରୀ କ୍ଷେତ୍ରାଧିପତି ତ୍ରିଭୁବନ ବିଦିତ
ଆଉ ଗତ ବର୍ଷ ବହୁତ ଶୃଙ୍ଖଳିତ ଭାବରେ ହେଇଥିଲା, ଏଥର ବି ଆମେ ଆଶା କରୁଛୁ ବହୁତ ଭଲ ଭାବରେ ଚାଲିବ। ଆଉ ବର୍ଷାର ପ୍ରେଡ଼ିକ୍ସନ୍ ବି ଅଛି, ସେ ତାକୁ ବି ଆମେ ଆଖିରେ ରଖିଛୁ। ମ୍ୟୁନିସିପାଲିଟିକୁ ସଫିସିଏଣ୍ଟ ଡାଇରେକ୍ସନ୍ ଦିଆହେଇଛି। ଯଦି ଇନ୍ କେସ୍ ବର୍ଷା ହେଲା, ଯଦି ପାଣି କୌଣସି ଜାଗାରେ ଜମି ରହିଲା, ତାକୁ ଆମେ ଯେମିତି ଇମିଡ଼ିଏଟଲି ହଟେଇ ପାରିବା। ତ ଆଶା କରୁଛୁ ଗୋଟେ ଭଲ ରହିବ। ଆଉ ସମସ୍ତଙ୍କୁ ଶ୍ରଦ୍ଧାଳୁଙ୍କୁ ମୁଁ ନିବେଦନ କରିବି, ସମସ୍ତେ ଆସନ୍ତୁ ଆଉ ବାରିପଦା ରଥଯାତ୍ରାକୁ ସମସ୍ତେ ସାମିଲ ହୁଅନ୍ତୁ। ଆଉ ଆପଣଙ୍କ ଆଶୀର୍ବାଦ ଥିଲେ ଜିଲ୍ଲା ପ୍ରଶାସନ ଆହୁରି।
କୋଟି ଓଡ଼ିଆର ମୁକୁଟମଣି ପ୍ରଭୁ ଜଗନ୍ନାଥଙ୍କ ଆଜି ପବିତ୍ର ରଥଯାତ୍ରାରେ ସମସ୍ତ ଝରିଗାଁବାସୀଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା। ଯେମିତି ସବୁ ଜାଗାରେ ରଥଯାତ୍ରା ସୁରୁଖୁରୁରେ ପାଳନ ହୁଏ, ସେମିତି ଆଜି ମଧ୍ୟ ଆମ ଝରିଗାଁ ତହସିଲ ପ୍ରଶାସନ ତରଫରୁ ବା ସମସ୍ତ ମିଡ଼ିଆ ପର୍ସନ ହୁଅନ୍ତୁ ବା ସମସ୍ତ ଝରିଗାଁବାସୀଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ରଥଯାତ୍ରାକୁ। ଆଉ ମୁଁ ସମସ୍ତଙ୍କୁ କହୁଛି, ସମସ୍ତଙ୍କୁ ଏଇ ଉପଦେଶ ଦେବାକୁ ଚାହିଁବି, ସମସ୍ତେ ଆସନ୍ତୁ, ଏଇ ରଥଯାତ୍ରାରେ ଭାଗ ନିଅନ୍ତୁ, ଭାଗ ନେଇ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଲାଭ କରନ୍ତୁ।
ଆଜ୍ଞା, ମୁଁ ବାବୁଲି ସେଠୀ, ଆଉ ଏ ରଥରେ ଡାହୁକ କାମ କରେ। ଆଜିକୁ 26 ବର୍ଷ ହେଲା, ବର୍ତ୍ତମାନ ଦିନ ପର୍ଯ୍ୟନ୍ତ 26 ବର୍ଷ ହେଲା। 2001ରୁ ଆମର ଆରମ୍ଭ ହେଲା, ଆଉ ସେଇଦିନଠୁ ମୁଁ ସୁଚାରୁ ରୂପେ ଚଲେଇ ଚାଲିଛି। ଆଉ ଆମର ଡାହୁକର ବୋଲେ ଆମର ଏଇ ଯୋଉ ଇଏ ଦେଖୁଛନ୍ତି ଝେଣ୍ଡା, ଏଇଟାରେ ଆମେ ଇଣ୍ଡିକେଟ କରିକି ଯୁଆଡ଼େ ଦେଖେଇବୁ ରଥ ସିଆଡ଼େ ଯିବ। ଆଜି ତ ବର୍ଷା ହେଇଗଲା, ଲୋକ ଟିକେ କମିଗଲେ, ତଥାପି 3000 ଲୋକ ହେଲେ। କିନ୍ତୁ ବାହୁଡ଼ାକୁ ମୁଁ ଯାହା ଭାବୁଛି 25,000 ଲୋକ ହେବେ। ହଁ, ନିମନ୍ତ୍ରଣ କରନ୍ତି ଖୋଳ କୀର୍ତ୍ତନ ଧରିକି, ମୋତେ ନଡ଼ିଆ ଧୂପ ଇଏ ଦେଇକି ନିମନ୍ତ୍ରଣ କରିକି ନିଅନ୍ତି, ଆଉ ଏମିତି ଇଏ କରନ୍ତି। ଆଉ ମୁଁ ଏଇ ବେତ ବାଡ଼ିରେ ଇଣ୍ଡିକେଟ ଯୁଆଡ଼େ କରେ ରଥଟା ସିଆଡ଼େ ଚାଲେ।
ଜୟ ଜଗନ୍ନାଥ। ମୋ ନାଁ ପାର୍ବତୀ ବାରିକ। ଆମ ବ୍ଲକରେ ରଥ ହେଉଛି। ପୁରୀ ନ ଯାଇପାରିଲେ ବି ଆମେ ଏଇଠି ରଥ ମନାଉଛେ, ଆମେ ଏଇଠି ପୁରୀ ଭାବୁଛେ। ଆଉ ବହୁତ ଉତ୍ସାହ ଅଛି, ବହୁତ ଲୋକ ଭକ୍ତ ବି ଅଛନ୍ତି, ବହୁତ ଉତ୍ସାହ ଅଛନ୍ତି, ବହୁତ ଭଲ ଲାଗୁଛି। ବର୍ଷ ଯାକ ଆମେ ରଥକୁ ଏଇ ଦିନକୁ ଅନେଇଥାଉ, ସେ ପାଇଁ ବହୁତ ଖୁସି। ଆମର ଏରିଆରେ ହେଉଛି ରଥ ବୋଲି ବହୁତ ଉତ୍ସାହ ଅଛି। ଆମେ ଦେଖିଛେ, ବହୁତ ଦେଖୁଛନ୍ତି ଆପଣମାନେ ବି, ବହୁତ ଭିଡ଼ ଅଛି। ଆଉ ନା ଆସୁଛନ୍ତି ଜଗା, ଆସିଲେ ଦର୍ଶନ ହବ, ଆସିଲା ପରେ ଦେଖା ହବ। ଆଉ ଆଜ୍ଞା।
କେତେ ଶ୍ରଦ୍ଧାଳୁ?
ବହୁତ ଶ୍ରଦ୍ଧାଳୁ ଅଛନ୍ତି, ବହୁତ ଲୋକ ଭିଡ଼ ଅଛନ୍ତି। ଆଜ୍ଞା, ହଁ ଆଜ୍ଞା, ଆର ବର୍ଷକୁ ପୁଣି ଅନେଇଥିବା, କିନ୍ତୁ ଏଇ ବର୍ଷଟାକୁ ଆମେ ଏନ୍ଜୟ କରିବା, ସମସ୍ତେ ଦେଖିବା, ସମସ୍ତେ ଭକ୍ତମାନେ ଇଏ କରୁଛେ, ଅନେଇଛେ ରଥ ଟାଣିବା ବୋଲି ଆମେ ବି ମାନେ ଅପେକ୍ଷା ଅନେଇଛେ। ଆଉ